ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଓଡିଶା ଲଳିତକଳା ଏକାଡେମୀ ତରଫରୁ ପଟଚିତ୍ରରେ ରଥଯାତ୍ରା ଶୀର୍ଷକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ବ୍ୟୋମକେଶ ତ୍ରିପାଠୀ ଓ ବରିଷ୍ଠ ଚିତ୍ରଶିଳ୍ପୀ ଦେବେନ୍ଦ୍ର ନାଥ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଚିତ୍ରକଳା ପ୍ରଦର୍ଶନୀ 15 ଦିନ ଧରି ଚାଲିବ। ଅନୁଷ୍ଠାନର ସଚିବ ପଞ୍ଚାନନ ସାମଲ ଏହି କାର୍ଯ୍ୟକ୍ରମରେ ପୌରୋହିତ କରିଥିଲେ। ଚିତ୍ରଶିଳ୍ପୀ ହଟକିଶୋର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ବୁଝିପାରିବେନି। ଆପଣ ଯାହା ବୁଝିଲେ ସେଇଟା Nobody can express what he is doing actually. Except ଆପଣଙ୍କୁ ଦେଖିବାକୁ ପଡ଼ିବ, ଡିଷ୍ଟାନ୍ସରେ ଦେଖିବାକୁ ପଡ଼ିବ କ'ଣ କହୁଛି ଏଇଟା।
କଲଚର ମିଶିକି ଗୋଟେ କ୍ୟାଟଲଗ କରିପାରିବା। କିଛି ବଡ଼ ଜିନିଷ, ଗୋଟେ ଛୋଟ ଜିନିଷ ଆମେ କରିପାରିବା କ୍ୟାଟଲଗ। ଗୋଟେ ଛୋଟ କ୍ୟାଟଲଗ, ପ୍ରତିବର୍ଷ ଗୋଟେ କ୍ୟାଟଲଗ ବାହାରିବା କଥା। ଏଇ ଆର୍ଟିଷ୍ଟର କାମ ଏକ୍ଜିବିସନ ହେଇଥିଲା, ତା ଦ୍ୱାରା ସେଟା ଡକୁମେଣ୍ଟେସନ ହେଇଗଲା। ଆଉ ମୁଁ ଚାହୁଁଛି ଏମିତି ପ୍ରତିବର୍ଷ ଆମର ଆର୍ଟିଷ୍ଟମାନଙ୍କ ଚିତ୍ର ପ୍ରଦର୍ଶନୀ ହେଉ। ଖାଲି ଗୋଟେ କଥା ହେବା କଥା, ଲୋକମାନେ ଯେଉଁମାନେ ପୁରୀକୁ ଆସୁଛନ୍ତି ସେମାନେ ଜାଣିବା କଥା ଏଠି ଗୋଟେ ଏଇଟା ହେଉଛି। ଅନ୍ୟ ସବୁ ଯେଉଁ ଧନ ଅଛି ଚାଲିଯିବ ମଣିଷର, ଏଇଟା ଗୋଟେ ଜେନେରେସନ୍ ଟୁ ଜେନେରେସନ୍ କଣ୍ଟିନ୍ୟୁ କରେ। ଆଉ ଏମିତି ଗୋଟେ ବଡ଼ ୱେଲ୍ଥ ଆମ ଓଡ଼ିଶାରେ ଖୋଜିବା କଥା ସମସ୍ତେ। ଆମ ପାଖରେ ଗୁଡ଼ାଏ ଭଲ ଆର୍ଟିଷ୍ଟ ଅଛନ୍ତି, ଯେଉଁ ଆର୍ଟିଷ୍ଟ ଖାଲି ଇଣ୍ଡିଆ ପାଇଁ ନୁହେଁ, ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଆମ ପାଖରେ ଅଛନ୍ତି।
ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି। ସମସ୍ତଙ୍କୁ ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏହି ରଥଯାତ୍ରା ଅବସରରେ ଏଇଟା ରହିବ। ଆଜିର ଏହାର ଉଦ୍ଘାଟନୀ ଉତ୍ସବରେ ମୁଁ ଓଡ଼ିଶା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ମହୋଦୟ ପ୍ରଫେସର ଡକ୍ଟର ବ୍ୟୋମକେଶ ତ୍ରିପାଠୀ ମହୋଦୟ ଆମ ଗଣରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେଇଛନ୍ତି ଆମର ପୁରୀର ବର୍ଷିଆନ ଚିତ୍ରଶିଳ୍ପୀ ଦେବେନ୍ଦ୍ର ଦାସ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜି ଏହି ଅବସରରେ। ଆଜି ଏହି ଅବସରରେ ସ୍ୱାଗତ କରୁଛି ଅନ୍ୟତମ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।